କ'ଣ କହିଲେ ଧୁସୁରୀ ଥାନା ଅଧିକାରୀ, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥାନା ଅଧିକାରୀଙ୍କର ବୟାନ ଧୁସୁରୀର, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟାରେ ଚାଞ୍ଚଲ୍ୟକର ଖବର ଆସିଲା, ଆତ୍ମହତ୍ୟା କରିଥିବା ଯୁବକ ବାଙ୍ଗାଲୋର ମହାଲକ୍ଷ୍ମୀ ହତ୍ୟା ଘଟଣାର ସନ୍ଦିଗ୍ଧ ଅଭିଯୁକ୍ତ ବୋଲି ସେ ଜାଣିଲେ। ବାଙ୍ଗାଲୋର ପୋଲିସ ଏନେଇ ଧୁସୁରୀ ଥାନା ଅଧିକାରୀଙ୍କୁ ଜଣାଇଲେ ଏବଂ ବାଙ୍ଗାଲୋର ପୋଲିସ ଫୋନ ଯୋଗେ ଯୋଗାଯୋଗ କରିଥିବାର ଧୁସୁରୀ ଥାନା ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ସହ ମୁକ୍ତିକାନ୍ତଙ୍କର ଯଦି ଦେଖିବା ତାହେଲେ ଲିଙ୍କ ରହିଛି। ସନ୍ଦିଗ୍ଧ ଅଭିଯୁକ୍ତ ହେଉଛନ୍ତି ସିଏ। ବାଙ୍ଗାଲୋର ହତ୍ୟା ଘଟଣାରେ ଓଡ଼ିଶା କନେକ୍ସନ ଏବଂ କନକ ନ୍ୟୁଜକୁ ଧୁସୁରୀ ଥାନା ଅଧିକାରୀଙ୍କର ଇଏ ପ୍ରତିକ୍ରିୟା, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ସକାଳେ ଏକ ଆତ୍ମହତ୍ୟା ମାମଲା ଆସି ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ସନ୍ଧ୍ୟାରେ ସେ ଆତ୍ମହତ୍ୟା ମାମଲାକୁ ନେଇ ଚାଞ୍ଚଲ୍ୟକର ଖବର ଆସିଲା। ଅର୍ଥାତ୍ ଥାନା ଅଧିକାରୀ ଜାଣିନଥିଲେ ଯେ ଆତ୍ମହତ୍ୟା କରିଥିବା ଯୁବକ ବାଙ୍ଗାଲୋର ମହାଲକ୍ଷ୍ମୀ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଏବଂ ବାଙ୍ଗାଲୋର ପୋଲିସ ଏନେଇ ଧୁସୁରୀ ଥାନା ଅଧିକାରୀଙ୍କୁ ଜଣାଇଥିଲା। ବାଙ୍ଗାଲୋର ପୋଲିସ ଫୋନ ଯୋଗେ ଯୋଗାଯୋଗ କରିଥିଲେ, ଏକଥା ମଧ୍ୟ ସେ କହିଛନ୍ତି। ସନ୍ଦିଗ୍ଧ ଅଭିଯୁକ୍ତଙ୍କ ସହ ମୁକ୍ତିକାନ୍ତଙ୍କର ପ୍ରୋଫାଇଲ ସେ ମ୍ୟାଚ୍ କରିଥିଲେ ଏବଂ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ସହ ମୁକ୍ତିକାନ୍ତଙ୍କର ପ୍ରୋଫାଇଲ ମ୍ୟାଚ୍ କରିବା ପରେ ଏହା ଜଣାପଡ଼ିଥିଲା ଯେ ଏଇ ମୁକ୍ତିକାନ୍ତ ହେଉଛନ୍ତି ସେହି ଅଭିଯୁକ୍ତ ଯିଏକି ମହାଲକ୍ଷ୍ମୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା, ଯାହାକୁ ବାଙ୍ଗାଲୋର ପୋଲିସ ଖୋଜୁଛି ଏବଂ ବାଙ୍ଗାଲୋର ପୋଲିସ ହିଁ ଏ ବାବଦରେ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିଛି। ଏବଂ ଧୁସୁରୀ ଥାନା ଅଧିକାରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି କନକ ନ୍ୟୁଜକୁ ଯେ ଆତ୍ମହତ୍ୟା କରିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯାହା ବାଙ୍ଗାଲୋରରେ କିଛି ଦିନ ତଳେ ଘଟିଥିଲା। ତ ଥାନା ଆଇଆଇସି, ଧୁସୁରୀ ଥାନା ଆଇଆଇସି ଶାନ୍ତନୁ ଜେନାଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
ସକାଳୁ ସକାଳୁ ଖବର ଆଇଲା ଗୋଟେ ପିଲା ସୁଇସାଇଡ କରିଛି ବୋଲି, ରସି ଲଗେଇକି। ତ ଆମେ ଏଇଗୁଡି କେସ୍ କଲୁ। ସନ୍ଧ୍ୟା ବେଳକୁ ଜଣା ପଡିଲା ଯେ ତାକୁ ସେ ବାଙ୍ଗାଲୋରରେ ସସ୍ପେକ୍ଟ ଥିଲା ଗୋଟେ ମର୍ଡର କେସରେ ବୋଲି। ବୁଝିଲେ କି ନାଇଁ?
ବୁଝିଲି।
ଏଇ ହେଲା କଥା ଆଉ।
ଆଚ୍ଛା, ବାଙ୍ଗାଲୋର ପୋଲିସ ଆସିଛି କି?
ନାଇଁ, ବାଙ୍ଗାଲୋର ପୋଲିସ ଆସିନାହାନ୍ତି।
ଆପଣଙ୍କୁ ଫୋନ ଫାନ?
ହଁ, ଫୋନରେ ଯୋଗାଯୋଗ କରିଥିଲେ ମୋ ସହିତ।
କେତେବେଳେ କରିଥିଲେ, ମାନେ ଆଫ୍ଟର ଡେଥ୍?
ନାଇଁ, ସେଇ ଘଟଣାଟା ତ ସିଏ ମାନେ ଜାଣିନଥିଲେ।
ହୁଁ ହୁଁ
ମତେ ସନ୍ଧ୍ୟା ବେଳେ ସେମାନେ ଯୋଗାଯୋଗ କରିଛନ୍ତି।
ସେମାନେ କଣ କହିଲେ?
ଯେ ବି ତାଙ୍କର ସେଠି ଗୋଟେ ଇନସିଡେଣ୍ଟ ହେଇଛି ଏଇ ବାବଦରେ, ଗୋଟେ ଝିଅର କଣ 30 ଖଣ୍ଡ କାଟିକି ତାକୁ ଗୋଟେ ଫ୍ରିଜରେ ରଖିছে, ଗୋଟେ ମର୍ଡର କେସ୍ ହେଇଛି।
ହୁଁ ହୁଁ ହୁଁ
ସେଥିରେ ଜଣେ ସସ୍ପେକ୍ଟ ଥିଲା।
ହୁଁ ହୁଁ
ସେ ସସ୍ପେକ୍ଟ ଇଏ ମ୍ୟାଚିଂ ହଉଛି ବୋଲି କହିଲେ। କହିଲା ପରେ ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ଆଉ
ଇଏ ପ୍ରକୃତରେ କଣ ଇଏ ସେଇ ପିଲା?
ହୁଁ?
ସେଇ ପିଲା ଇଏ ବାଙ୍ଗାଲୋର ପୋଲିସ ଯାହା କରୁଥିଲେ?
ପ୍ରାଥମିକ ତଦନ୍ତରୁ ତ ଜଣା ପଡୁଛି।
ତ ପ୍ରାଥମିକ ତଦନ୍ତରୁ ତ ଜଣାପଡୁଛି ଯେ ଇଏ ହେଉଛି ସେଇ ପିଲା ଯାହାକୁ ବାଙ୍ଗାଲୋର ପୋଲିସ ଖୋଜୁଛି ସନ୍ଦିଗ୍ଧ ଅଭିଯୁକ୍ତ ଭାବରେ, ଯିଏକି ମହାଲକ୍ଷ୍ମୀ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ। ଏବଂ ଏହା ଶାନ୍ତନୁ ଜେନା, ଯିଏକି ଧୁସୁରୀ ଥାନା ଆଇଆଇସି, ସେ କହୁଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ।